ଘଟଣା ଆପଣ ଜାଣିଛନ୍ତି? ଆପଣ ଜାଣିଛନ୍ତି? ସେ ମୁଁ ତ ଜାଣିନି କିଛି। ଫ୍ୟାକ୍ଟ କ'ଣ କୋର୍ଟରେ ଥାନା ଆସୁଛନ୍ତି, ଥାନାକୁ ଆସୁଛନ୍ତି, ଥାନା ବୁଝିବେ, କୋର୍ଟରେ ଜାଣିବେ, ସେ ରେଜଲ୍ଟ ପାଇବେ। ଆଉ ମୋ ମିସେସ୍, ସେ ମିସେସ୍। ଆପଣ ତ କହିଲେ ଯେଉଁ ପ୍ରଥମ ବାଇଟା ଯେଉଁ ନେଲେ, ଆପଣ ତ ଜାଣିଥିବେ ନା କେତେ ଜଣ ଥିବେ, ଆପଣ ସାର୍ଟିଫିକେଟ୍ ପାଇଥିବେ। ଆଚ୍ଛା, ଆମେ ବି ଜାଣିନୁ। ମୁଁ ଜାଣିଛି, ମୁଁ 2ଟା ପାଇଥିଲି ବୋଲି କହୁଛନ୍ତି ସିଏ ତ। ଠିକ୍ ଅଛି, ଥାନାରେ କେସ୍ ଅଛି, ଥାନା ଯାହା ଡିସାଇଡ଼୍ କରିବେ। ଆଉ ବର୍ତ୍ତମାନ ମୋର ଗୋଟେ ସ୍ତ୍ରୀ ହେଇଛି। ସେ ଡିମାଣ୍ଡ କରୁଛି ତାର, ମୁଁ ବାହା ହେଇବି ବୋଲି କହୁଛି ତ। ମୁଁ ତ ଆଣି ରଖିଦେଲି ତ କହୁଛି, ଇଏ କହୁଛି ତ। କିନ୍ତୁ ସିଏ ଜାଣିବା ଦରକାର, ମୋ ବାପା ବୋଉ ଟର୍ଚର୍ କରିବ, କ୍ୟାନ୍ସର ପେସେଣ୍ଟ, ସିଏ ଟର୍ଚର୍ କରିବ, ବାପା ବୋଉ ଟର୍ଚର୍ କରିବ, ମୋତେ ହାତଡ଼ି ମାରିବ ମୋତେ, ତୁ ପୁରୁଷ ପୁଣିଆ, ମୋତେ ପୁରୁଷ ନା ତୁ କ'ଣ ମୋତେ କହିବ ଇଏ। ତା ବାପା ବୋଉ ବି ଆସିଛନ୍ତି, ତା ବାପା ବୋଉ ଆମ ଘରେ ବୁଝିଛନ୍ତି। ଡିଭୋର୍ସ ମୁଁ କାହିଁ, ମୁଁ ତ ନେଇକି ମୋ ଝିଅ ତ ନେଇକି ଆସିଲି, ଆଉ ଡିଭୋର୍ସ କେମିତି ଡିଭୋର୍ସ ଦେଇନି? ମୁଁ କ'ଣ ବୁଝିପାରିଲିନି। ଡିଭୋର୍ସ ମୁଁ ତାକୁ କେଉଁଥିରେ ବାହା ହେଇଥିଲା? ଡିଭୋର୍ସ ନୋଟାରେ ଖାଲି ତ ବାହା ହେଇଥିଲା, ନୋଟାରେ କ'ଣ ଡିଭୋର୍ସ ହେଇପାରିବ କି ମୋତେ କୁହନ୍ତୁ? ମୁଁ ଜାଣିନି ସେ ପାଠଟା, ଆପଣ ଜାଣିଥିବେ ଯଦି। ମୁଁ ମନ୍ଦିରରେ ବାହା ହେଇଛି, ଆମେ ସିନ୍ଦୁରେ ବାହା ହେଇଛୁ ସେ ନୋଟାରେ। ସେ କହୁଛି ତା ଜାଣିଥିବ, ମୁଁ କିନ୍ତୁ ତା ଫିଜିକାଲି ପରେ ମୁଁ ତାକୁ କିଛି ନୋ ଟର୍ଚର୍ ତା କରିନି। ତ ସିଏ ତା ମୋତେ ମାନେ ମାଇଣ୍ଡଟା ମୋ ଡାଇଭର କହିବେ, ସିଏ କିଛି ବହୁତ ପ୍ରକାର କରିଛି। ସିଏ କ'ଣ କଥା ମୁଁ ଜାଣି, ତା ଭିତର କଥା ଜାଣିଥିବ ନା। ତାପରେ କେଇ ଜଣ ବାହା ହେଇଛି, ବାହା ତ ଗୋଟେ ହେଲା, ପୁଣି କେଇ ଜଣ ବାହା ହେଇଛି, ତାଙ୍କର ସାର୍ଟିଫିକେଟ୍ ଥିବ ନା, ତାଙ୍କର ସାର୍ଟିଫିକେଟ୍ ଥିବ। ନା ଆଜ୍ଞା, କ୍ଷମା ଚାହିଁବି, ମୁଁ ତ କିଛି ଜାଣିନି। ସିଏ ଜାଣିଥିବେ ମୋଠୁ ଅଧିକ 3ଟା ସାର୍ଟିଫିକେଟ୍ ଭଲ ହେବ।